ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟରେ ଗୁଳିକାଣ୍ଡ। ଗାଡ଼ି ପାର୍କିଂକୁ ନେଇ ବଚସା ପରେ ବ୍ୟବସାୟୀଙ୍କୁ ଗୁଳି କଲେ ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ଗୁରୁତର ଆହତ ବ୍ୟବସାୟୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତକୁ ଅଟକ, ବନ୍ଧୁକ ଗୁଳି ଜବତ। କଟା ମୁଣ୍ଡ ପରେ କଙ୍କାଳ। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ିରେ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା ବଢ଼ାଇଲା ସନ୍ଦେହ। ଫାଣ୍ଡି ଆଗରେ ଥିବା ଗାଡ଼ି ଭିତରେ କେମିତି ହେଲା ମୃତ୍ୟୁ ଜାଣିପାରିଲାନି ପୋଲିସ। ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ। ଧାନ କିଣାକୁ ନେଇ ବିଧାନସଭାରେ ମହାଭାରତ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ମଣ୍ଡି ସମସ୍ୟା ଦୂର କରିବାକୁ ବିରୋଧୀଙ୍କ ହଟ୍ଟଗୋଳ। ଶାସକ ଦଳର ଜିଦ୍, କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ। ସାନିଟାଇଜର ପିଇ ଗୃହରେ ମର୍ଯ୍ୟାଦା କରିଛନ୍ତି କ୍ଷୁଣ୍ଣ। ସୋମବାର ଯାଏଁ ଗୃହ ମୁଲତବୀ। ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍। ଛାତ୍ରଛାତ୍ରୀଙ୍କ ପାସ୍ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ କ୍ଲାସ୍ ହୋଇନଥିବାରୁ ନିଆଗଲା ନିଷ୍ପତ୍ତି। ସେପଟେ କରୋନା ପାଇଁ ଏପ୍ରିଲ ନୁହେଁ ଜୁନରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ପୁଣି ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ। ଚିହ୍ନଟ ହେଲେ 24,882 ଆକ୍ରାନ୍ତ। ଗୋଟିଏ ଦିନରେ 140 ଆକ୍ରାନ୍ତଙ୍କ ମୃତ୍ୟୁ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, ପଞ୍ଜାବର ସମସ୍ତ ସ୍କୁଲ ଛୁଟି। ନିଶାଦିଆ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ଜଣେ ଔଷଧ ଦୋକାନୀଙ୍କ ସହ 6 ଗିରଫ, ବାଇକ୍ ଓ ସୁନା ଜବତ। ବନ୍ଧୁତା କରି ବଢ଼ାଉଥିଲେ ସମ୍ପର୍କ, ପରେ ନିଶା ଦେଇ କରୁଥିଲେ ଲୁଟ୍। ଏବଂ କୋଭିଡକୁ ନେଇ ଭୁବନେଶ୍ୱରରେ ଅଶ୍ୱିନୀ ସ୍ୱାସ୍ଥ୍ୟ ସମ୍ମିଳନୀ। ଅଶ୍ୱିନୀ ଲଙ୍ଗସ ଇନଷ୍ଟିଚ୍ୟୁଟ୍ କୋଭିଡ ପରବର୍ତ୍ତୀ ଚିକିତ୍ସା ପାଇଁ ସହାୟକ ହେବ ବୋଲି କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ କହିଲେ ଲୋକଙ୍କୁ ସଚେତନ କରିବାରେ ରହିଛି ଗଣମାଧ୍ୟମର ପ୍ରମୁଖ ଭୂମିକା।